ପୋଲିସ ସ୍କାନରରେ ଶ୍ୱେତାଙ୍କ ପୁରୁଷ ବନ୍ଧୁ। ଲେଡି ଇଞ୍ଜିନିୟର ଶ୍ୱେତା ଉତ୍କଳ କୁମାରୀଙ୍କ ସୁଇସାଇଡ୍ ସସ୍ପେନ୍ସ ଭିନ୍ନ ମୋଡ଼ ନେଉଛି। ଶ୍ୱେତାଙ୍କ ପୁରୁଷ ବନ୍ଧୁଙ୍କୁ ନୋଟିସ୍ କରିଛି ପୋଲିସ ଏବଂ ଫୋନ୍ ଯୋଗେ ନୋଟିସ୍ କରିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ଆଜି ଥାନାରେ ହାଜର ହୋଇପାରନ୍ତି ସୌମ୍ୟଜିତ ମହାପାତ୍ର। ଶ୍ୱେତାଙ୍କ ପରିବାର ଲୋକ ଆଣିଥିବା ଅଭିଯୋଗର ପଚରାଉଚରା କରାଯିବ। ଆତ୍ମହତ୍ୟା କରିଥିବା ଆପାର୍ଟମେଣ୍ଟରୁ ଏକ ଡାଏରୀ ମିଳିଛି ଏବଂ ଏଥିରେ ବୟଫ୍ରେଣ୍ଡ ସୌମ୍ୟଜିତ ମହାପାତ୍ରଙ୍କ ନାଁ ଲେଖିଛନ୍ତି ଶ୍ୱେତା। ସେହିପରି ସିଡିଆର୍ରୁ ଜଣାପଡ଼ିଛି, ମୃତ୍ୟୁ ପୂର୍ବରୁ ସୌମ୍ୟଜିତଙ୍କୁ ବାରମ୍ବାର ଫୋନ୍ କରିଥିଲେ। ତାଙ୍କ ବାପା ସୌମ୍ୟଜିତଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଛନ୍ତି। ଏତଲାରେ ଶ୍ୱେତାଙ୍କୁ ବ୍ଲାକମେଲ୍ କରିବା, ବଳପୂର୍ବକ ଟଙ୍କା ନେଇଯିବା, ଯୌନ ନିର୍ଯାତନା ଭଳି ସଙ୍ଗୀନ ଅଭିଯୋଗ ଲଗାଇଛନ୍ତି। ଏତଲାରେ ଉଲ୍ଲେଖ କରିଛନ୍ତି, ଶ୍ୱେତାଙ୍କ ସହକର୍ମୀ ଥିଲେ ସୌମ୍ୟଜିତ। ଏକାଠି ଚାକିରି କରିବା ବେଳେ ଝିଅକୁ ପ୍ରେମ ନିବେଦନ କରିଥିଲେ। ଆତ୍ମହତ୍ୟାର ଧମକ ଦେବାରୁ ସୌମ୍ୟଜିତଙ୍କୁ ବାଧ୍ୟ ବାଧ୍ୟକତାରେ ଭଲ ପାଇଥିଲେ ଶ୍ୱେତା। ତେବେ ତାଙ୍କଠାରୁ ବିଭିନ୍ନ ସମୟରେ ବଳପୂର୍ବକ ଟଙ୍କା ନେଇଯାଉଥିଲେ ସୌମ୍ୟଜିତ। ଖୋର୍ଦ୍ଧାକୁ ସୌମ୍ୟଜିତଙ୍କ ଟ୍ରାନ୍ସଫର ହେବା ପରେ ଶ୍ୱେତାଙ୍କ ସହିତ କୌଣସି ସମ୍ପର୍କ ରଖିନଥିଲେ। ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ରଖି ବ୍ଲାକମେଲ୍ କରୁଥିଲେ। ଅନ୍ୟ ଝିଅଙ୍କ ସହିତ ସମ୍ପର୍କ ରଖୁଥିବାରୁ ବିରୋଧ କରିବା ପରେ ଶ୍ୱେତାଙ୍କୁ ଶାରୀରିକ ନିର୍ଯାତନା ଦେଉଥିଲେ। 18 ତାରିଖରେ ସୌମ୍ୟଜିତଙ୍କୁ ଦେଖା କରିବା ପାଇଁ ଭୁବନେଶ୍ୱରର ଏକ ପବ୍କୁ ଯାଇଥିବା ବାପାଙ୍କୁ କହିଥିଲେ ଶ୍ୱେତା। 19 ତାରିଖରେ ଆଉ ଝିଅ ସହିତ ଯୋଗାଯୋଗ କରିପାରିନଥିଲେ। ଏଣେ ସୌମ୍ୟଜିତଙ୍କୁ ଫୋନ୍ କରିବାରୁ ପବ୍ରେ ଦୁହିଁଙ୍କ ଭିତରେ ବଚସା ହେଉଥିଲା କହିଥିଲେ। ଭଦ୍ରକରୁ ଆସି ଭୁବନେଶ୍ୱରରେ ପହଞ୍ଚିବା ବେଳକୁ ଆପାର୍ଟମେଣ୍ଟରୁ ଶ୍ୱେତାଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଥିଲା। ତେବେ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ସୌମ୍ୟଜିତଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ତାଙ୍କ ବାପା। ଖୁବ୍ ଶୀଘ୍ର ଶ୍ୱେତାଙ୍କ ବୟଫ୍ରେଣ୍ଡ ସୌମ୍ୟଜିତଙ୍କୁ ପଚରାଉଚରା ପାଇଁ ନୋଟିସ୍ କରିବ ଚନ୍ଦ୍ରଶେଖରପୁର ଥାନା ପୋଲିସ। ଅଧିକ ସୂଚନା ପାଇଁ ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ, ଶ୍ୱେତାଙ୍କ ପୁରୁଷ ବନ୍ଧୁ ଖୁବ୍ ଶୀଘ୍ର ଆସି ପୋଲିସ ନିକଟରେ ହାଜର ହେବେ।
Superfast news coverage powered by Airtel. ଦେଖନ୍ତୁ ରାଧାଶ୍ୟାମ, ଯାହା ତାଜା ସୂଚନା ଆସିକି ପହଞ୍ଚୁଛି କି ଚନ୍ଦ୍ରଶେଖରପୁର ଥାନା ପୋଲିସ ଆଜି ତାଙ୍କୁ ନୋଟିସ୍ କରିଛି। ତା ଶ୍ଵେତାଙ୍କର ପୁରୁଷ ବନ୍ଧୁ ଯିଏ ଅଛନ୍ତି ସୌମ୍ୟଜିତ ମହାପାତ୍ରଙ୍କୁ ନୋଟିସ୍ କରିଛି ଏବଂ ଫୋନ୍ ମାଧ୍ୟମରେ ତାଙ୍କୁ ନୋଟିସ୍ ମଧ୍ୟ ପଠାଯାଇଛି ଏବଂ କୁହାଯାଇଛି ସେ ଖୁବ୍ ଶୀଘ୍ର ଥାନାରେ ଆସି ହାଜର ହୁଅନ୍ତୁ ଏବଂ ତାଙ୍କର ବୟାନ ରେକର୍ଡ କରାଯିବ। ଯାହା ସୂଚନା ଆସୁଛି କି ଆଜି ହୁଏତ ଶ୍ଵେତାଙ୍କର ପୁରୁଷ ବନ୍ଧୁ ସୌମ୍ୟଜିତ ମହାପାତ୍ର ଚନ୍ଦ୍ରଶେଖରପୁର ଥାନାରେ ହାଜର ହୋଇପାରନ୍ତି, ତାଙ୍କର ବୟାନ ରେକର୍ଡ ହେବ। କାହିଁକି ନା ଦେଖନ୍ତୁ, ଗତକାଲି ଆପଣ ଦେଖିଥିବେ ଶ୍ଵେତାଙ୍କର ପରିବାର ଲୋକେ ବା ତାଙ୍କ ବାପା ଭାଇ ଯେଉଁଭଳି ଭାବରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ତାଙ୍କ ନାଁରେ, ସେଇ ସବୁ ଅଭିଯୋଗକୁ ନେଇକି ତାଙ୍କୁ ପଚରାଉଚରା କରାଯିବ। ତା ସହିତ ଶ୍ଵେତାଙ୍କ ସହିତ କେତେ ଦିନ ହେବ ସମ୍ପର୍କ ଥିଲା, କେବେ ସେ ଭଲ ପାଇଥିଲେ ଏବଂ ଭଲ ପାଇବାରେ କ'ଣ ତିକ୍ତତା ହୋଇଥିଲା, ତା ସହିତ ଯେଉଁଭଳି ଭାବରେ ତାଙ୍କ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି କି 30 ଲକ୍ଷ ଟଙ୍କା ବିବାହ ପାଇଁ ଦାବି କରିଥିଲେ, ସେଇ ସବୁ ଘଟଣାକୁ ନେଇକି ସୌମ୍ୟଜିତ ମହାପାତ୍ରଙ୍କୁ ପଚରାଉଚରା କରାଯିବ। ଏପଟେ ଦେଖନ୍ତୁ, ଗୋଟିଏ ପରେ ଗୋଟିଏ ପୋଲିସ ହାତରେ ପ୍ରମାଣ ଏବଂ ସୁରାଗ ଲାଗୁଛି। ଆପଣ ଦେଖନ୍ତୁ, ଯେତେବେଳେ ଶ୍ଵେତାଙ୍କର ମୃତଦେହ ଜବତ କରିଥିଲା ପୋଲିସ, ସେଠାରେ ତାଙ୍କ ଘରୁ ଏକ ଡାଏରୀ ଜବତ କରାଯାଇଥିଲା, ଯାହାର ଶେଷ ପୃଷ୍ଠାରେ ଶ୍ଵେତାଙ୍କର ପୁରୁଷ ବନ୍ଧୁ ଯେ ସୌମ୍ୟଜିତ ମହାପାତ୍ର ଶ୍ଵେତା ତାଙ୍କ ନାଁ ଲେଖିକି ଯାଇଥିଲେ। ତେବେ ପୋଲିସ ମଧ୍ୟ ତାଙ୍କୁ ସ୍କାନରକୁ ଆଣିଥିଲା ବା ସନ୍ଦେହ ଘେରକୁ ଆସିଥିଲେ ତାଙ୍କର ପୁରୁଷ ବନ୍ଧୁ। ପରବର୍ତ୍ତୀ ସମୟରେ କଲ୍ ସିଡିଆର୍, ଯେତେବେଳେ ଆତ୍ମହତ୍ୟା ପୂର୍ବରୁ ଶ୍ଵେତା ଯେତେବେଳେ ତାଙ୍କର ପୁରୁଷ ବନ୍ଧୁ ସୌମ୍ୟଜିତ ମହାପାତ୍ରଙ୍କୁ କଲ୍ କରିଥିଲେ, ସେ ବାରମ୍ବାର କଲ୍ କରିବା ସତ୍ତ୍ୱେ ବି ସୌମ୍ୟଜିତ ମହାପାତ୍ର ଫୋନ୍ ଉଠାଇ ନଥିଲେ, ସେ ଏକ ବଳିଷ୍ଠ ପ୍ରମାଣ। ଏପଟେ ଦେଖନ୍ତୁ, ଗତକାଲି ସନ୍ଧ୍ୟାରେ ଏକ ଅଡ଼ିଓ କଲ୍ ମଧ୍ୟ ଭାଇରାଲ ହୋଇଛି, ଯେଉଁ ଅଡ଼ିଓ କଲ୍ରେ ଯୁବତୀ ଜଣକ ସୌମ୍ୟଜିତଙ୍କ ନାଁ ନେଇ କଥା ହେଉଛନ୍ତି, କିନ୍ତୁ ଯୁବତୀ ଜଣକ କିଏ ପର୍ଯ୍ୟନ୍ତ ପୋଲିସ ସ୍ପଷ୍ଟ କରିନି। ହୁଏତ ଏଠୁ ଜଣାପଡ଼ୁଛି, ହୁଏତ ଶ୍ଵେତା ଏବଂ ସୌମ୍ୟଜିତ ନିଶ୍ଚିତ ଭାବରେ ଦୁଇ ଜଣଙ୍କର କଥା ହୋଇଥାଇପାରେ। ପରବର୍ତ୍ତୀ ସମୟରେ ସେ ଅଡ଼ିଓ କ୍ଲିପ୍ କାହାର ତାହା ତ ପରବର୍ତ୍ତୀ ସମୟରେ ଚନ୍ଦ୍ରଶେଖରପୁର ଥାନା ପୋଲିସ ସ୍ପଷ୍ଟ କରିବ। ଏପଟେ ଆପଣ ଦେଖନ୍ତୁ, ଯେଉଁ ଏତଲା କପି ଆମ ହାତରେ ଲାଗିଛି ବା କଳିଙ୍ଗ ଟିଭି ହାତରେ ଲାଗିଛି, ସେ ଏତଲା କପିରେ ତାଙ୍କର ବାପା, ଯେ ଶ୍ଵେତାଙ୍କର ବାପା ଯେଉଁ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଯେ ଝିଅକୁ ମାନସିକ, ଶାରୀରିକ ଏବଂ ଆର୍ଥିକ ଭାବରେ ନିର୍ଯାତନା ଦେଇ ଆସୁଥିଲେ।
ଠିକ ଅଛି, ଏସବୁ ତଥ୍ୟ ସହିତ ଡାଏରୀରେ କିଛି ଅଧିକ ତଥ୍ୟ ମିଳୁଛି କି? ଡାଏରୀରେ କ'ଣ ଉଲ୍ଲେଖ ରହିଛି ସେ ବାବଦରେ ପୋଲିସ ସ୍ପଷ୍ଟ କଲାଣି କି?
ଦେଖନ୍ତୁ ରାଧାଶ୍ୟାମ, ଏହା ସ୍ପଷ୍ଟ ହୋଇସାରିଛି ଯେ ଡାଏରୀର ଶେଷ ପୃଷ୍ଠାରେ ସୌମ୍ୟଜିତ ମହାପାତ୍ରଙ୍କର ନାଁ ଲେଖିଥିଲେ ଶ୍ଵେତା, କାହିଁକି ନା ସେ ତାଙ୍କର ପୁରୁଷ ବନ୍ଧୁ ଥିଲେ। ସେ ମଧ୍ୟ ଏହା ଲେଖିଛନ୍ତି ଯେ ଆମେ ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଉଥିଲୁ। ତେବେ ହୁଏତ କାହିଁ ଭଲ ଏତେ ଭଲ ପାଇବା ଭିତରେ ବା ଭଲ ଚାକିରି କରିଥିଲେ, ଭଲ ଟଙ୍କା ରୋଜଗାର କରୁଥିଲେ, କିନ୍ତୁ କାହିଁକି ଏଭଳି ଘଟଣା ଘଟିଲା ପରବର୍ତ୍ତୀ ସମୟରେ ହିଁ ସ୍ପଷ୍ଟ ହୋଇପାରିବ। ଆପଣ ଦେଖନ୍ତୁ, ଯେଉଁ ଅଡ଼ିଓ କଲ୍ ସାମ୍ନାକୁ ଆସିଥିଲା, ସେ ଅଡ଼ିଓ କଲ୍ରେ ଦୁଇ ଯୁବକ ଜଣକ ଏବଂ ଯୁବତୀ ଜଣକ ହିନ୍ଦୀରେ କଥା ହେଉଛନ୍ତି ଏବଂ ସେ ଯୁବକ ଜଣକୁ କହୁଛନ୍ତି ମୋ ଜୀବନରୁ ସବୁଦିନ ପାଇଁ ଦୂରେଇ ଯିବାକୁ, ଇଏ କିନ୍ତୁ ଯୁବତୀ ଜଣକ ଜିଦ୍ ଧରି ବସୁଛନ୍ତି ଦୂରେଇ ଯିବି କ'ଣ ପାଇଁ। ଏଇସବୁ ଘଟଣା ଏବଂ ଏଇ ଅଡ଼ିଓ କଲ୍ ହୁଏତ ଲାଗୁଛି ଯେ ଶ୍ୱେତା ଏବଂ ଯେଉଁ ସୌମ୍ୟଜିତ ମହାପାତ୍ରଙ୍କର ହୋଇଥାଇପାରେ, କାହିଁକିନା ପୋଲିସ ଏଯାଏ ତ ସ୍ପଷ୍ଟ କରିନି। ପୋଲିସ ଆଉ କିଛି ସମୟ ମଧ୍ୟରେ ଏହା ସ୍ପଷ୍ଟ କରିବ ଯେ ଅଡ଼ିଓ କଲ୍ କାହାର ରହିଛି। ଏପଟେ ଦେଖନ୍ତୁ, ଯେଉଁଭଳି ଭାବରେ ଶ୍ୱେତାଙ୍କର ବାପା ଯେଉଁ ଅଭିଯୋଗ ଆଣିଛନ୍ତି, ଝିଅର ଅଶ୍ଳୀଳ ଫଟୋ ବା ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ରଖିକି ତାଙ୍କୁ ସୌମ୍ୟଜିତ ମହାପାତ୍ର ବ୍ଲାକମେଲିଂ କରୁଥିଲେ, ସେଇ ଘଟଣାରେ କେତେ ସତ୍ୟାସତ୍ୟ ରହିଛି? ଯଦି ସେଇଭଳି କିଛି ସୌମ୍ୟଜିତ ମହାପାତ୍ରଙ୍କ ପାଖରେ ଥାଏ, ତେବେ ନିଶ୍ଚିତ ଭାବରେ ପୋଲିସ ତାଙ୍କର ମୋବାଇଲ ଜବତ କଲେ ଏବଂ ମୋବାଇଲ ଯେତେବେଳେ ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବକୁ ପଠାଯିବ, ଏହି ଘଟଣାର ନିଶ୍ଚିତ ଭାବରେ ସତ୍ୟାସତ୍ୟ ଆସିବ। କିନ୍ତୁ ଯେଉଁଭଳି ଭାବରେ ଶ୍ୱେତାଙ୍କର ପରିବାର ଲୋକେ ଏବଂ ସୌମ୍ୟଜିତ ମହାପାତ୍ରଙ୍କର ପରିବାର ଲୋକଙ୍କ ନାଁରେ ଯେଉଁ ଅଭିଯୋଗ ଆଣିଛନ୍ତି ଯେ ଉଭୟ ଜାଣିଥିଲେ, ଉଭୟ ପରିବାର ଯେ ଦୁଇ ଜଣଙ୍କ ସମ୍ପର୍କ ବିଷୟରେ, ପରବର୍ତ୍ତୀ ସମୟରେ ଧାର୍ଯ୍ୟ ହୋଇଥିଲା ବା ବାହାଘର ସ୍ଥିର ହୋଇଥିଲା ଦୁଇ ଜଣଙ୍କର, କିନ୍ତୁ ଯେଉଁଭଳି ଭାବରେ ସୌମ୍ୟଜିତଙ୍କର ପରିବାର ଲୋକେ 30 ଲକ୍ଷ ଟଙ୍କା ଦାବି କରିଥିଲେ ବିବାହ ପାଇଁ, କିନ୍ତୁ ଏଇ 30 ଲକ୍ଷ ଟଙ୍କା ଦେବାକୁ ସେମାନେ ସକ୍ଷମ ନଥିଲେ, ଯେଉଁଥିପାଇଁ କି ସେମାନଙ୍କ ସମ୍ପର୍କ ଭିତରେ ତିକ୍ତତା ଆସିଥିଲା।
ଠିକ ଅଛି, କିନ୍ତୁ ପବରେ ମଧ୍ୟ କ'ଣ ହୋଇଥିଲା?
ହୁଏତ ଏଇ
ଯେତେବେଳେ ଶ୍ୱେତା ଦେଖା କରିବାକୁ ଯାଇଥିଲେ ପରିବାର ଲୋକଙ୍କୁ ତ ଏହା ଅବଗତ ମଧ୍ୟ କରାଇଛନ୍ତି ସ୍ନିଗ୍ଧ, ସେବେ ସେଠାରେ କୌଣସି ଘଟଣା ଘଟିଥିଲା କି? ସେଠାକୁ ଯାଇ ମଧ୍ୟ ପୋଲିସ ତଦନ୍ତ କରିବ କି? ଆଉ କିଛି ସ୍ଥାନକୁ ମଧ୍ୟ ପଚରାଉଚରା କରିପାରେ ଯେ କେଉଁଠି କିଛି ସୁରାକ ମିଳିପାରେ କି? କେଉଁ କିଛି ସାଙ୍ଗସାଥି ହୁଅନ୍ତୁ, ସହକର୍ମୀ ହୁଅନ୍ତୁ, ସେମାନଙ୍କୁ ମଧ୍ୟ, ଯେହେତୁ ଦୁଇ ଜଣ ସହକର୍ମୀ ଗୋଟିଏ ସ୍ଥାନରେ ହିଁ କାର୍ଯ୍ୟ କରୁଥିଲେ, ଆଉ କିଛି ସହକର୍ମୀଙ୍କୁ ପଚରାଉଚରା କରିପାରେ କି ପୋଲିସ?
ନିଶ୍ଚିତ ଭାବରେ ରାଧାଶ୍ୟାମ, ତାଙ୍କ ବାପା ଯେଉଁଭଳି ଭାବରେ ଅଭିଯୋଗ ଆଣିଛନ୍ତି ଯେ 18 ତାରିଖ ଦିନ ସେ ଶ୍ୱେତା ସୌମ୍ୟଜିତ ମହାପାତ୍ରଙ୍କୁ ଏକ ପବ୍ରେ ଦେଖା କରିବାକୁ ଯାଇଥିଲେ। ସେ ପବ୍ କେଉଁଠି ଏବଂ ସେ ପବ୍କୁ କେତେ ସମୟରେ ଯାଇଥିଲେ, ନିଶ୍ଚିତ ଭାବରେ ସେ ପବ୍ର ସିସିଟିଭି ଫୁଟେଜ ମଧ୍ୟ ଥିବ। ପୋଲିସ ମଧ୍ୟ ସେ ପବ୍କୁ ତଦନ୍ତ ପରିସରଭୁକ୍ତକୁ ଆଣିବାର ଆବଶ୍ୟକତା ରହିଛି, କାହିଁକି ନା ଯେହେତୁ ତାଙ୍କର ପରିବାର ଲୋକେ ସେ ଅଭିଯୋଗ ଆଣିଛନ୍ତି, ସେ ପବ୍ର ଯେଉଁ କର୍ତ୍ତୃପକ୍ଷ ରହିଛନ୍ତି ବା ପବ୍ର ଯେଉଁ କର୍ମଚାରୀମାନେ ରହିଛନ୍ତି ସେମାନଙ୍କୁ ପଚରା ଉଚରା କରିବାର ଆବଶ୍ୟକତା ରହିଛି। ହୁଏତ ସେଇଠୁ ଘଟଣାରୁ ହିଁ ତଦନ୍ତ କଲେ ହିଁ ପୋଲିସ ନିଶ୍ଚିତ ଭାବରେ ଏକ ଖିଅ ପାଇପାରିବ। ଏପଟେ ଆପଣ ଦେଖନ୍ତୁ, ଯେଉଁ କଥା କୁହାଯାଉଥିଲା, ଯେଉଁ ଆପାର୍ଟମେଣ୍ଟରୁ ଶ୍ୱେତାଙ୍କର ସୁଇସାଇଡ୍ ନୋଟ୍ ବା କୁହାଯାଉଛି ଯେ ସୁଇସାଇଡ୍ ମୃତଦେହକୁ ଜବତ କରାଯାଇଥିଲା, ସେଇ ଯେଉଁ ଆପାର୍ଟମେଣ୍ଟର ଆଖପାଖ ପଡ଼ୋଶୀମାନଙ୍କ କଥା କୁହନ୍ତୁ କିମ୍ବା ତାଙ୍କର ଯେଉଁ ସିକ୍ୟୁରିଟି ଗାର୍ଡ ରହିଛି ଆଉ ସେ ଆପାର୍ଟମେଣ୍ଟର ରେଜିଷ୍ଟର ରହିଛି, ସେ ରେଜିଷ୍ଟରକୁ ମଧ୍ୟ ଯାଞ୍ଚ କରାଯିବ, କାହିଁକିନା ରେଜିଷ୍ଟରରେ ଶ୍ୱେତାଙ୍କ ପାଖକୁ କିଏ ଯାଉଥିଲେ, କେତେ ଥର ଯାଉଥିଲେ, ଶ୍ୱେତା ବାହାରକୁ କେତେ ଥର ଆସୁଥିଲେ, ମୃତ୍ୟୁର ଯେଉଁ ଆତ୍ମହତ୍ୟାର ସେଇ ଦିନ ଶ୍ୱେତାଙ୍କ ପାଖକୁ କିଏ ଯାଇଥିଲେ କି ନାହିଁ, ସେସବୁର ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି, ତଦନ୍ତ କରିବାର ଆବଶ୍ୟକତା ରହିଛି। ପୋଲିସ ମଧ୍ୟ କହିଛି ଯେ ଖୁବ୍ ଶୀଘ୍ର ସେ ଆପାର୍ଟମେଣ୍ଟକୁ ପୋଲିସ ମଧ୍ୟ ଯେଉଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି, ସେ ଟିମ୍ ଆପାର୍ଟମେଣ୍ଟକୁ ଯିବ ଏବଂ ସେ ଯେଉଁ ପବ୍ କଥା ତାଙ୍କର ପରିବାର ଲୋକେ ଅଭିଯୋଗ ଆଣିଛନ୍ତି, ସେ ପବ୍କୁ ନିଶ୍ଚିତ ଭାବରେ ପୋଲିସ ଯିବ। ସେଠାରେ ଯେଉଁ ସିସିଟିଭି ଫୁଟେଜ ଗୁଡ଼ିକ ଲାଗି ତାକୁ ମଧ୍ୟ ତଦନ୍ତ ପରିସରଭୁକ୍ତ ଅଣାଯିବ। ସେ ସିସିଟିଭି ଫୁଟେଜ ପୋଲିସ ହାତରେ ଲାଗିଲେ ହିଁ ନିଶ୍ଚିତ ଭାବରେ ଘଟଣାର ପର୍ଦ୍ଦାଫାଶ ହେବ, ଘଟଣାର ଖିଅ ମଧ୍ୟ ବାହାରିବ।
ନିହାତି ଅନ୍ତତଃ ବର୍ତ୍ତମାନ ଯେତେବେଳେ କି ହ୍ୱାଟ୍ସଆପ୍ ମାଧ୍ୟମ, ଯେତେବେଳେ ଫୋନ୍ ମାଧ୍ୟମରେ ନୋଟିସ୍ କରିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ, ଆଜି ଅପେକ୍ଷା ରହିବ ତେବେ ବୟଫ୍ରେଣ୍ଡ କେବେ ଆସି ହାଜର ହେଉଛନ୍ତି ଏବଂ କେତେ ସହଯୋଗ କରୁଛନ୍ତି, କ'ଣ କ'ଣ ତଥ୍ୟ ବାହାରୁଛି।
ଏପଟେ
ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ସ୍ନିଗ୍ଧ ଚନ୍ଦନ ଦାସ ଆମ ରିପୋର୍ଟର ଅଧିକ ସୂଚନା ଦେଉଥିଲେ। Superfast news coverage powered by Airtel. ଶ୍ୱେତାଙ୍କ death mystery ଉପରୁ ପରଦା ହଟିନଥିବା ବେଳେ ଗୋଟିଏ ଅଡିଓ ଭାଇରାଲ ହେଉଛି, ଯେଉଁଥିରେ ଝିଅ ଜଣକ ସୌମ୍ୟଜିତ ନାଁ ନେଇ କଥା ହେଉଛନ୍ତି, ହିନ୍ଦୀରେ ଉଭୟ କଥାବାର୍ତ୍ତା କରୁଛନ୍ତି, ଦୁହିଁଙ୍କ ଭିତରେ ବଚସା ହେଉଛି ଏବଂ କଥା କଟାକଟି ଜୋରଦାର ହେଉଛି। ତାଙ୍କୁ ଫୋନ୍ ନ କରିବା ପାଇଁ ମନା କରୁଛନ୍ତି ଯୁବକ ଜଣକ। ତେବେ ଅଡିଓ ଶ୍ୱେତା ଏବଂ ସୌମ୍ୟଜିତଙ୍କର କି ନୁହେଁ, ପୋଲିସର ତଦନ୍ତ ପରେ ସ୍ପଷ୍ଟ ହେବ।
क्या है सौम्यजीत, जाने दोगे मेरे को?
मेरे माँ बाप को कॉल गया तो दफा होना जिंदगी से।
क्यों दफा हूँ मैं? नहीं दफा होंगी क्योंकि तू गेम खेल रहा है।
दफा कर चुका हूँ मैं और अभी दूसरी पकड़ूंगा, देख ले।
अच्छा,
मैंने दिमाग गर्म करने को मना किया था मैं। खुद का तो लाइफ डिस्ट्रॉय करके रखी है, मेरा क्यों कर रही है? मेरे को पढ़ना है ना यहाँ पे, मेरे को शांति से रहना है।
मेरा क्या मेरा क्या डिस्ट्रॉय लाइफ करके रखी हूँ मेरा, बताओ जरा। क्या डिस्ट्रॉय करके रखी हूँ? नहीं, क्या रखी हूँ डिस्ट्रॉय करके? क्या रखी हूँ मेरा लाइफ डिस्ट्रॉय करके, जरा बताओ।
अब क्या मैं दूसरी यहाँ ढूंढूंगा तेरी वजह से? तेरे तो दिमाग क्यों खराब कर रही है, इरिटेट क्यों कर रही है? क्या करूं मैं? अबे तेरे को मना कर रहा हूँ भाई, मत कॉल कर, मत कर कुछ, तेरे को समझ में नहीं आता है?
मेरा लाइफ क्या डिस्ट्रॉय हो गया है?
एक के बाद एक के बाद पागल जैसे कॉल कर रही है। चलो खुद तो पागल है, दूसरों को क्यों कर रही है बे?
क्या मेरा लाइफ डिस्ट्रॉय हो गया है?
क्योंकि तुझे निकालना है इसलिए।
सौम्यजीत, मैं अभी थाना जाके केस करूंगी, तुम मेरे को ऐसे धमकी दे रहे हो।
कर दे, कुछ नहीं उखाड़ पाएगी तू। क्या सोच रही तू? कुछ उखाड़ ले, कुछ नहीं उखड़ेगा बेटा।
अच्छा, नहीं नहीं, तुम लाइफ डिस्ट्रॉय क्या मेरा हो गया है बताओ जरा।
थाना जाके।
मेरा लाइफ क्या डिस्ट्रॉय हो गया बताओ। मेरा क्या लाइफ डिस्ट्रॉय हो गया है?
मेरे को नहीं समझ में आ रहा है, स्टेटमेंट एक्सप्लेन करो, बताओ जरा।
चल गेट लॉस्ट यार, मुझे नहीं रहना यार तेरे साथ।
मेरा लाइफ क्या डिस्ट्रॉय हो गया बताओ।
इरिटेशन हो गया है भाई।
मैं
तू मदद की है, जो की है, thank you भाई। मैं भी कर दूंगा, अगर बोलेगी तो कुछ कुछ मैं कर दूंगा, पर चली जाए यार मेरी जिंदगी से।
मेरा लाइफ क्या डिस्ट्रॉय हो गया बताओ ना।
रहना ही नहीं है यार तेरे ऐसे इंसान के साथ।
नहीं नहीं,